ଶାନ୍ତିପ୍ରିୟ ସହର ପୁରୀ ପରିଣତ ହୋଇଛି କ୍ରାଇମ ସିଟିରେ। ଦିନକୁ ଦିନ ଅପରାଧୀ ଏବଂ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ଅପରାଧ ପ୍ରବଣ ମାନସିକତା ଏବଂ ପୋଲିସ ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ଅପରାଧ ବଢ଼ି ଚାଲିଛି। କଥା କଥାକେ ଏଠି ଫୁଟୁଛି ଗୁଳି।
ଶ୍ରୀକ୍ଷେତ୍ରରେ ବଢୁଛି ଅପରାଧ। ପୂର୍ବ ଶତ୍ରୁତାକୁ ନେଇ ଅପରାଧ ବଢ଼ି ଚାଲିଥିବା ବେଳେ ଏବେ ପୁରୀରେ ଆସୁଥିବା ଯାତ୍ରୀ ମଧ୍ୟ ଅସୁରକ୍ଷିତ। ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି ପୁରୀ ସହର। ଚଳିତ ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ଅପରାଧ। ଅପରାଧୀକୁ ଧରିବା ତ ଦୂରର କଥା, ପୋଲିସ ଅନେକ ଘଟଣାରେ ସାମାନ୍ୟତମ ସୁରାକ ମଧ୍ୟ ପାଇପାରୁନାହିଁ। ତେବେ କ୍ରାଇମ୍ ରେକର୍ଡ କ'ଣ କହୁଛି ଦେଖି ନିଅନ୍ତୁ। ଗତ 10 ତାରିଖରେ ଚିତ୍ରକର ସାହିରେ ଜଣେ ମହିଳାଙ୍କୁ ହତ୍ୟା, 17 ତାରିଖରେ ରେଳବାଇ ଡାକ୍ତରଙ୍କ ପତ୍ନୀଙ୍କୁ ଜଘନ୍ୟ ହତ୍ୟା, 22ରେ Red Cross Road police high school ନିକଟରୁ ଯୁବକଙ୍କ ଦଗ୍ଧ ମୃତଦେହ ଉଦ୍ଧାର, 24ରେ କୋର୍ଟ ମ୍ୟାନେଜରଙ୍କୁ ଆକ୍ରମଣ, ଆଉ 25 ତାରିଖ ବଡ଼ଦିନରେ ଶରଧାବାଲିରେ ଯୁବକଙ୍କୁ ଗୁଳିମାଡ଼ ଘଟଣାକୁ 24 ଘଣ୍ଟା ନ ବିତୁଣୁ ସନ୍ଧ୍ୟାରେ ନରେନ୍ଦ୍ର କୋଣରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଜଣେ କଲେଜ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ। ସେହିପରି 25 ତାରିଖରେ କଟକରୁ ଆସିଥିବା ଜଣେ ଭକ୍ତଙ୍କୁ ବଟି ମାଗିବା ଏବଂ ପରେ ତାଙ୍କ ତଣ୍ଟି କାଟିବା ଘଟଣା ସହରବାସୀଙ୍କୁ ଆତଙ୍କିତ କରିଦେଇଛି। ଏମିତି ହେଲେ ଭକ୍ତ, ପର୍ଯ୍ୟଟକ ତଥା ସହରବାସୀ କେତେ ସୁରକ୍ଷିତ ବୋଲି ପ୍ରଶ୍ନ କରିଛନ୍ତି। ତେବେ ଖୁବ୍ କମ୍ ସମୟରେ ଏତେ କ୍ରାଇମ୍ ହେବା ସମ୍ପର୍କରେ କ'ଣ କହୁଛନ୍ତି ସିଟି ଡିଏସ୍ପି, ଶୁଣି ନିଅନ୍ତୁ।
ବିଭିନ୍ନ ଦିଗକୁ ଦେଖାହେଉଛି। ସବୁ ଜିନିଷ ଦେଖିଲା ପରେ ଏନଭାରନମେଣ୍ଟ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି କ'ଣ, କାହା ନାଁରେ ଆଲିଗେସନ୍ ଅଛି, ଡକ୍ଟର କାହାକୁ ସନ୍ଦେହ କରୁନାହାନ୍ତି, ତ ସେଇଗୁଡ଼ାକ ଭିତରେ ଆମେ ଦେଖିକିରି ଯେତେବେଳେ ତଦନ୍ତ କରାହେଉଛି, ସବୁ ଦିଗକୁ ନେଇକି ତଦନ୍ତ କରାଯାଉଛି, ତାପରେ ଯାଇକି ନିର୍ଯାସ ବାହାରିବ।
ଜିଲ୍ଲା କ୍ରାଇମ୍ ରେକର୍ଡ ବ୍ୟୁରୋ ତଥ୍ୟ ଅନୁସାରେ ଗତ 5 ବର୍ଷରେ ଜିଲ୍ଲାରେ 255ଟି ହତ୍ୟାକାଣ୍ଡ ଓ 338ଟି ଦୁଷ୍କର୍ମ ଘଟଣା ଘଟିଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଦିନ ଦ୍ୱିପହରରେ ହତ୍ୟା, ଲୁଟ୍, ରାହଜାନୀ, ଡକାୟତ ଭଳି ଘଟଣା ବଢ଼ି ଚାଲିଛି। ଚଳିତ ବର୍ଷ ଜାନୁଆରୀଠାରୁ ବର୍ତ୍ତମାନ ସୁଦ୍ଧା 51ଟି ହତ୍ୟାକାଣ୍ଡକୁ ମିଶାଇ ମୋଟ 255ଟି ମୁଣ୍ଡ ଗଡ଼ିଲାଣି। ସେହିପରି ଚଳିତ ବର୍ଷ ସର୍ବାଧିକ 81ଟି ଦୁଷ୍କର୍ମ ଘଟଣାକୁ ମିଶାଇ 5 ବର୍ଷ ମଧ୍ୟରେ ଜିଲ୍ଲାର ବିଭିନ୍ନ ଥାନାରେ 338ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। 2014ରେ ଜିଲ୍ଲାର ବିଭିନ୍ନ ଥାନାରେ 4728ଟି ମାମଲା ରୁଜୁ କରାଯାଇ 7508 ଜଣଙ୍କୁ ଗିରଫ କରାଯାଇଛି। 2015ରେ 5126 ମାମଲାରେ 6966 ଜଣଙ୍କୁ, 2016ରେ 4461 ମାମଲାରେ 5728 ଜଣଙ୍କୁ, 2017ରେ 3335 ମାମଲାରେ 2241 ଜଣ ଏବଂ 2018 ନଭେମ୍ବର 30 ସୁଦ୍ଧା 4093 ମାମଲାରେ 3139 ଜଣଙ୍କୁ ଗିରଫ କରାଯାଇଛି।
ଯଦି ଦିନ ଦ୍ୱିପହରେ ତଣ୍ଟି କାଟି ଦେଉଛନ୍ତି, ଜୁଆ ଅଡ୍ଡା ଚାଲୁଛି, ଲୋକ ଦେଖୁଛନ୍ତି। ଆପଣ ନ୍ୟୁଜ୍ 7 ବି ଦେଖେଇଥିଲା ଲାଇଭ୍ ଜୁଆ ଅଡ୍ଡା କେମିତି ଚାଲୁଛି, ଲୋକମାନେ କେମିତି ସର୍ବସ୍ୱାନ୍ତ ହେଉଛନ୍ତି, ଜୁଆରୁ ହାରିଲା ପରେ ସ୍ତ୍ରୀକି ମାରୁଛନ୍ତି, ଲୋକକୁ ମାରୁଛନ୍ତି, ତଣ୍ଟି କାଟୁଛନ୍ତି, ଚେନ୍ ଛଡ଼ଉଛନ୍ତି, ମୋଟର ସାଇକେଲ ଚୋରି, ପୋଲିସକୁ କିଛି ଜାଣିପାରୁନି।
ଶୁଣନ୍ତୁ, ପୁରୀରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏଠି ପୋଲିସ ପ୍ରଶାସନ ସୁଦୃଢ଼ ହେବା ଦରକାର। ଏଠି ଦେଖନ୍ତୁ, ଆଜି ଗୋଟେ ବଡ଼ ଦିନ, କୋଟି କୋଟି ଜନତା ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଶ୍ରୀକ୍ଷେତ୍ର ଭୂମିରେ ଏଭଳି ଯଦି ଘଟଣା ଘଟିବ, ଅତ୍ୟନ୍ତ ନିନ୍ଦନୀୟ।
ଶ୍ରୀକ୍ଷେତ୍ର ପୁରୀ ଏବେ ପାଲଟିଛି ଅପରାଧୀଙ୍କ କ୍ଷେତ୍ର। ଅପରାଧୀମାନେ ଖୁଲ୍ଲମ ଖୁଲ୍ଲା ଅପରାଧ ଘଟାଇ ଫେରାର ହେଉଥିବା ବେଳେ ଏପଟେ କିନ୍ତୁ ନାହିଁ ପୋଲିସର ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ। ପୁରୀରେ ଏବେ ମାତ୍ରାଧିକ ଅପରାଧ ଘଟିବାରେ ଲାଗିଥିବା ବେଳେ ଏପଟେ କିନ୍ତୁ ପର୍ଯ୍ୟଟନ କ୍ଷେତ୍ର ଆତଙ୍କିତ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।